ଆଚ୍ଛା ମ୍ୟାଡ଼ାମ, ଶୁଣା ପଡୁଛି ଆଉ ମୁଁ ବି ନିଜେ ଦେଖିଛି, ତମକୁ ନେଇ କ'ଣ କୁଆଡ଼େ ସୁଟିଂ ଫୁଟିଂ ହେଲାଣି। ତମେ ସୁଟିଂ ସେଟ୍ରେ ଏବେ ଖାଲି ଉପଲବ୍ଧ। କ'ଣ ତମ ବିଷୟରେ କିଛି ଷ୍ଟୋରି ଫୋରି, ତମ ଜୀବନିକା ଶୈଳୀ ବିଷୟରେ କିଛି ରିଲିଜ୍ ହେବାକୁ ଯାଉଛି କି ଗୀତ ମାଧ୍ୟମରେ? ତମେ ପ୍ରଥମେ ଯାହା ପାଖରେ ଥିଲ, ସେ ମୋବାଇଲରେ କି ତା ମୋବାଇଲରେ ଗୋଟେ ସିମ୍ ହିଁ ପଶୁଥିଲା। ତମେ ଗୋଟେ ସିମ୍ ବାଲା ମୋବାଇଲ ପାଖରେ ଥିଲ। ଆଉ ଏବେ ଯୋଉ ମୋବାଇଲ ପାଖରେ ଅଛ, ତାର ତ ଡବଲ ସିମ୍। ତମେ ସିଙ୍ଗିଲ ସିମ୍ ବାଲା ଷ୍ଟୋରି ଗୀତ ଆଣୁଛ ନା ଡୁଆଲ ସିମ୍ ବାଲା ମୋବାଇଲର ତା ଷ୍ଟୋରି ଗୀତ କିଛି ଆଣୁଛ? ମତେ ଲାଗୁଛି ଏ ଭାଉଜର ଫାଷ୍ଟ ଟ୍ରିପ୍ ଅପଲୋଡ ଯିଏ କରେ ଯୋଉ ଟ୍ରାକ୍ଟର, ସେ ଟ୍ରାକ୍ଟର ଆର ପସନ୍ଦ ନୁହେଁ। ନେକ୍ସଟ ବେଳକୁ ଯଦି ଧକଉଥିବ ସେ ଟ୍ରାକ୍ଟର। ଆଉ ଯୋଉ ଟ୍ରାକ୍ଟର ପ୍ରଥମ ଟ୍ରିପ୍ ଅପଲୋଡ କରିସାରିଲା ପରେ ସେକେଣ୍ଡ ଟ୍ରିପ୍ ଅପଲୋଡ କରେ, ଏ ଭାଉଜ ସାଙ୍ଗରେ ବେଲଚା ମରାମରି, କୋଦାଳ ମେଣ୍ଟ ବି ଚାଲେ। ହଁ, ସେଇଭଳିଆ ଟ୍ରାକ୍ଟର ଆର ପସନ୍ଦ।